ପାଣ୍ଡିଆନଙ୍କର ବିରୁଦ୍ଧରେ ମିଛ ଗପ କହି କହି, ମିଛ ଅଭିଯୋଗ କରି କରି ଏମାନେ ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଲେ। ୟାଙ୍କର ଅସ୍ମିତାଟା ହେଉଛି ଗୋଟେ କାଙ୍ଗାଳ ଅସ୍ମିତା। ସମୀର ଦାସ ଗୋଡ଼ ଟେକିକିରି ବସେଇଛନ୍ତି ବିଜେପି ଛାଡ଼ିବା ପାଇଁ। ପ୍ରଥମ କଥା ହେଲା, ସେ ବିଜେପିକୁ ଯାଇଥିଲେ କାହିଁକି? ତ 24 ବର୍ଷର ସରକାର ଆଉ ବର୍ଷକର ସରକାର, ଏଇଟା ତୁଳନା ହୁଏ ନାହିଁ। ତୁଳନା ହେଉଛି ଯେ ଗୋଟେ ବର୍ଷ ଭିତରେ ଏ ସରକାରର ଭିଜନ କ'ଣ। ଯେ ମୋହନ ମାଝୀ ସରକାର ଆସିଲା ପରେ ଆମ୍ବ ଟାକୁଆ ଖାଇକରି ଲୋକ ମଲେ।
ଆଉ କିଛି ଦିନ ପରେ ଓଡ଼ିଶାର ବିଜେପି ସରକାରକୁ ତଥା ଡବଲ ଇଞ୍ଜିନ୍ ସରକାରକୁ ଏକ ବର୍ଷ ପୂର୍ତ୍ତି ହେବ। କିନ୍ତୁ କେତେ ସଫଳ ହେଇଛି କି ବିଫଳ ହେଇଛି ଆପଣ ଜାଣିଥିବେ, କାରଣ ଯାହା ବି ଦେଖାଯାଉଛି, ଲୋକ ଯେଉଁ କହୁଛନ୍ତି କି ଏ ସରକାର ହେଉଛି କେବଳ ରଙ୍ଗମରା ସରକାର, ନାମ ବଦଳା ସରକାର। କିନ୍ତୁ ଆଉ କ'ଣ ସଫଳତା ପାଇଛି କି ବିଫଳତା ପାଇଛି? କାରଣ ସେ ଡିଣ୍ଡିମ ପିଟୁଛି, ଏକ ବର୍ଷ ଭିତରେ ଆମେ ବହୁତ କିଛି ହାସଲ କରିଛୁ। କିନ୍ତୁ ପ୍ରକୃତରେ କ'ଣ ହାସଲ କରିଛନ୍ତି, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ଗତ ବର୍ଷ 12 ତାରିଖରେ ପ୍ରଥମେ ଶପଥ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ। କିନ୍ତୁ କେତେ ସଫଳ ପାଇଛି? 24 ବର୍ଷର ଶାସନ ଥିଲା, ଏବେ ଏକ ବର୍ଷ ହେବାକୁ ଯାଉଛି। ବିଜେପି ଏଠି କେତେ ସଫଳ ପାଇଛି କି ସରକାର ଏଠି କେତେ ସଫଳ ପାଇଛି କି ବିଫଳ ପାଇଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୋଟେ ସରକାରର ଆକଳନ ପ୍ରଥମ ଦିନରୁ ହିଁ କରାଯାଏ। କାରଣ ସରକାର ଯେଉଁ 24 ବର୍ଷର ସରକାର, 4 ମାସର ସରକାର, ବର୍ଷକର ସରକାର ଏମିତି ନଥାଏ। ସରକାର is a continuity. ସରକାର ଅନବରତ ଚାଲିଥାଏ। ଯେଉଁମାନେ ରାଜନୈତିକ ଦଳ, ସେମାନେ ବଦଳନ୍ତି। ପ୍ରତି 5 ବର୍ଷରେ ଗୋଟେ ନୂଆ ଦଳ ସରକାର ଗଢ଼େ। ଅନେକ ସମୟରେ ସମାନ ଦଳ ବାରମ୍ବାର ଜିତିକିରି ଆସନ୍ତି, ଯେମିତି ନବୀନ ପଟ୍ଟନାୟକ 24 ବର୍ଷ ଧରିକିରି ଛଅଟା ନିର୍ବାଚନ ଜିତିକିରି ମୁଖ୍ୟମନ୍ତ୍ରୀ ହେଲେ। ସେଇଟା ସବୁବେଳେ ଘଟେ ନାହିଁ। ତ 24 ବର୍ଷର ସରକାର ଆଉ ବର୍ଷକର ସରକାର, ଏଇଟା ତୁଳନା ହୁଏ ନାହିଁ। ତୁଳନା ହେଉଛି ଯେ ଗୋଟେ ବର୍ଷ ଭିତରେ ଏ ସରକାରର ଭିଜନ କ'ଣ, ଏ ସରକାର ରାଜ୍ୟ ପାଇଁ କ'ଣ ଗୋଟେ ନୂଆ ଦିଶା ନିର୍ଣ୍ଣୟ କରିଛି। ସତ କଥା ଯଦି ଆପଣ କହିବାକୁ ଯିବେ, ତାହେଲେ 24 ବର୍ଷ ଧରିକିରି ଯେଉଁ ଗୋଟେ ସରକାର ଥିଲା, ଯେଉଁ ସରକାରରେ ସ୍ଥିରତା ଥିଲା ଏବଂ ଗୋଟେ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ ଯେ 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେତେବେଳେ ରାଜ୍ୟର ବଜେଟ୍ ହେଉଛି 20,000 କୋଟି ଟଙ୍କା। ଆଜି ଯେତେବେଳେ ନବୀନ ପଟ୍ଟନାୟକ ଛାଡ଼ୁଛନ୍ତି, 2024 ଜୁନରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦରୁ ବିଦାୟ ନେଉଛନ୍ତି, ସେତେବେଳେ ରାଜ୍ୟର ବଜେଟ୍ 2.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିଲା। ତେଣୁ ଆପଣ ଦେଖିବେ ଯେ ଗୋଟେ ଆଖିଦୃଶିଆ ପରିବର୍ତ୍ତନ ଓଡ଼ିଶାରେ ହେଇଥିଲା 24 ବର୍ଷ ଭିତରେ। ଏବଂ 2000 ପୂର୍ବରୁ ଅନେକ କଥା ଥିଲା, ଯେମିତି ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଥିଲା। କିନ୍ତୁ 2024 ବେଳକୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ସାରା ପୃଥିବୀରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲା। ଏମିତି ଅନେକ କ୍ଷେତ୍ରରେ, ଯେମିତି ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଯେ 2000 ପୂର୍ବରୁ ପିଲା ବିକ୍ରି, ଅନାହାର ମୃତ୍ୟୁ ଏଇଟା ଗୋଟେ ସାଧାରଣ କଥା ଥିଲା। 2024 ବେଳକୁ ସେଗୁଡ଼ାକ ସବୁ ଇତିହାସ ହେଇଯାଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ମୋହନ ମାଝୀ ସରକାର ଆସିଲା ପରେ ଆମ୍ବ ଟାକୁଆ ଖାଇକରି ଲୋକ ମଲେ। ଆମ୍ବ ଟାକୁଆ ଖାଇକରି ଯଦି ଲୋକ ମଲେ, ତା ଅର୍ଥ ଅନାହାର ମୃତ୍ୟୁର ରିଟର୍ଣ୍ଣ ହେଲା। ଏବଂ ଯେଉଁ କାମ ଗୁଡ଼ିକ ବେଶ ସଫଳ ଥିଲା, ଧରନ୍ତୁ ଯେମିତି ଯୋଗାଯୋଗ କ୍ଷେତ୍ରରେ ଆପଣଙ୍କର ଲକ୍ଷ୍ମୀ ବସ୍, ଜଗନ୍ନାଥ ଏକ୍ସପ୍ରେସ୍, ତାର ଗୋଟେ ବହୁତ ବଡ଼ ସଫଳ ଯୋଜନା ଥିଲା, ତାକୁ ଏ ସରକାର ବନ୍ଦ କରିଦେଲେ। ମିଶନ ଶକ୍ତି, ଯେଉଁଟାକି ଗୋଟେ ବଡ଼ ଏଣ୍ଟରପ୍ରାଇଜିଂ ଅନୁଭବ ଥିଲା ଯେ ରାଜ୍ୟର କୋଟିଏରୁ ଅଧିକ ମହିଳା ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରିକରି ସ୍ୱାବଲମ୍ବୀ ହେଉଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇକି ତା ଜାଗାରେ ଗୋଟେ ଯୋଜନା ଅଣାହେଲା, ଯାହାର ନାଁ ହେଉଛି ସୁଭଦ୍ରା ଯୋଜନା। କ'ଣ ସେ ସୁଭଦ୍ରା ଯୋଜନା? ନାଇଁ, ପ୍ରତି 6 ମାସରେ 5000 ଟଙ୍କା ଦିଆଯିବ। ମୁଁ ତାକୁ ତାର ନାଁ ଦେଇଛି ଦିନକୁ 28 ଟଙ୍କାର ଭିକ। 28 ଟଙ୍କା ଭିକ ନେଇକରି ଆପଣ କ'ଣ ମାନେ ପରିବର୍ତ୍ତନ କ'ଣ ହେବ ଜୀବନରେ ସିଏ? ତେଣୁ ଗୋଟେ ପ୍ରକାର ଲକ୍ଷପତି ଦିଦିର ଅବସ୍ଥା ବି ସେଇଆ ଯେ ଆପଣ ବର୍ଷରେ ଯଦି ଲକ୍ଷେ ଟଙ୍କା, ମାନେ ଦାରିଦ୍ର୍ୟ ସୀମାରେଖା ତଳେ ହିଁ ଆପଣ ରହିବେ।
ଲକ୍ଷପତି ଦିଦି ଗୋଟେ ଯୋଜନା କରୁଛନ୍ତି।
ଆପଣ ଯଦି ମୁଦ୍ରାସ୍ଫୀତିକୁ ଦେଖିବେ, ଲକ୍ଷପତିର ଅର୍ଥ ହେଉଛି ଆପଣ ବର୍ଷକୁ ଲକ୍ଷେ ମାନେ ଦାରିଦ୍ର୍ୟ ସୀମାରେଖା ତଳେ ହିଁ ଆପଣ ରହିବେ। ତାର କିଛି ଅର୍ଥ ନାହିଁ ଆକ୍ଚୁଆଲି। କାରଣ ଭାରତ ସରକାର ଗୋଟେ ଡାଟାର ଖେଳ ଖେଳୁଛନ୍ତି ଯେ ଆଜି ଯଦି ଜଣେ ଲକ୍ଷେ ଟଙ୍କା ପାଉଛି, ସେଇଟା ବାସ୍ତବରେ 20,000 ଟଙ୍କାର ମୂଲ୍ୟ ବି ନୁହଁ।
ଓଡ଼ିଆ ଅସ୍ମିତାକୁ ନେଇକି ସେ ସରକାର ଗଢ଼ିଛି। କାରଣ ପ୍ରଥମରୁ କହିଥିଲା ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ସେ ଓଡ଼ିଆ ଅସ୍ମିତା ହିଁ ତାକୁ ସରକାର ଗଠନ କଲେ।
ଓଡ଼ିଆ ଅସ୍ମିତା ନାଁ ଧରିକି ସେମାନେ ସରକାର ଗଠନ କଲେ ଏବଂ ଓଡ଼ିଆ ଅସ୍ମିତାକୁ ଆସିଲା କ୍ଷଣି ହତ୍ୟା କଲେ। ଓଡ଼ିଆ ଅଫିସର ଦୁଇ ଜଣ ପାଇଲେ ନାହିଁ, ଯେଉଁମାନେ ସରକାରର ମଙ୍ଗ ସମ୍ଭାଳି ପାରିବେ। ପ୍ରଥମ ଥର ପାଇଁ 30 ବର୍ଷ, 35 ବର୍ଷର ଇତିହାସରେ ଜଣେ ଡିଜି ହେଲେ ଅଣ ଓଡ଼ିଆ, ଏବଂ ମୁଖ୍ୟ ଶାସନ ସଚିବ ହେଲେ ଅଣ ଓଡ଼ିଆ, ଡେଭଲପମେଣ୍ଟ କମିଶନର ଅଣ ଓଡ଼ିଆ। ଅର୍ଥାତ୍ ରାଜ୍ୟ ଶାସନର ଯେଉଁ ତିନି ଜଣ ମୁଖିଆ, ତିନି ଜଣ ଅଣ ଓଡ଼ିଆ। ଏବଂ ରାଜ୍ୟର ରାଜନୀତିରେ ବର୍ତ୍ତମାନ ସବୁଠୁ ପ୍ରଭାବଶାଳୀ ବ୍ୟକ୍ତି ଯିଏ, ସିଏ ମଧ୍ୟ ଅଣ ଓଡ଼ିଆ। ଧର୍ମେନ୍ଦ୍ର ପ୍ରଧାନ ପ୍ରଭାବଶାଳୀ ହେଲେ ନାହିଁ, ମୋହନ ମାଝୀ ପ୍ରଭାବଶାଳୀ ହେଲେ ନାହିଁ। ବର୍ତ୍ତମାନ ସରକାରରେ ସବୁଠୁ ପ୍ରଭାବଶାଳୀ ବ୍ୟକ୍ତି ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ତାଙ୍କରି କଥାରେ ସରକାର ଉଠ ବସ ହେଉଛି। ତେଣୁ ଅସ୍ମିତା, ରାଜନୀତିର ଅସ୍ମିତା ଆପଣ ଦେଖୁଥିବେ। ସଂସ୍କୃତି ସାହିତ୍ୟ ପାଇଁ ଯାହା କହିଥିଲେ କେବଳ ମିଛ ଗପ, କେବଳ ଗାଲୁ ଗପ। ନିକଟରେ ଓଡ଼ିଶା ସାହିତ୍ୟ ଏକାଡେମୀ ଯୁବକମାନଙ୍କୁ ନେଇକରି ଗୋଟେ ସଭା କଲା, ଯୁବ ଲେଖକ ସମ୍ମିଳନୀ କଲା। ଲେଖକମାନଙ୍କୁ ଯେମିତି ଆପଣଙ୍କର ଗୋତି ଶ୍ରମିକଙ୍କୁ ଡକାଯାଏ, ଡାକିକରି ଗାମୁଛା ଖଣ୍ଡେ ଏବଂ ଖାଇବାକୁ ମୁଠେ ଦେଇକରି ତାଙ୍କର ଗସ୍ତ ଖର୍ଚ୍ଚ ଦେଲେନି। ଅଥଚ ମୁଖ୍ୟମନ୍ତ୍ରୀ ଏଠି ଯାଇକି ରହୁଛନ୍ତି 7.5 ଲକ୍ଷ ଟଙ୍କା ଦେଇକରି ରାତି ପିଛା କି 15 ଲକ୍ଷ ଟଙ୍କା ଦେଇକରି ରେସିଡେନ୍ସିଆଲ ସୁଟ୍ ରହୁଛନ୍ତି। 100 କି 200 ଲେଖକ, 200 ଲେଖକ ଯଦି ଆସିଥିଲେ ତାହେଲେ ଟଙ୍କା 1000 ଲେଖା ଦେଇଥିଲେ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାନ୍ତା। ୟାଙ୍କ ପାଖରେ ସେତକ ନାହିଁ। ୟାଙ୍କର ଅସ୍ମିତାଟା ହେଉଛି ଗୋଟେ କାଙ୍ଗାଳ ଅସ୍ମିତା ଆକ୍ଚୁଆଲି। ନା ଓଡ଼ିଆ ସାହିତ୍ୟ ପାଇଁ କିଛି କରିଛନ୍ତି, ନା ସଂସ୍କୃତି ପାଇଁ କିଛି କରିଛନ୍ତି, କେବଳ ଭାଷଣ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ଏଣିକି ସବୁ ମାନେ କାଗଜପତ୍ର ଓଡ଼ିଆ ଭାଷାରେ ହେବ। ଦେଖିଲେ ଗୋଟେ ବଦଳି ଅର୍ଡ଼ର ମୋତେ ଦେଖିଲେ ଯେଉଁଟା ଓଡ଼ିଆରେ ବାହାରିଛି, ଗୋଟେ ବିଜ୍ଞପ୍ତି ଦେଖିଲେ ଯେଉଁଟା ଓଡ଼ିଆରେ ବାହାରିଛି। ଯଥା ଆପଣ ଇଂରାଜୀ ସାହେବମାନଙ୍କୁ ବସେଇକିରି ଆପଣ କେଉଁ ଓଡ଼ିଆ ଅସ୍ମିତା କରିବେ? ଯେଉଁଠି ଓଡ଼ିଶାର ଅଫିସରଙ୍କୁ ଅଣଦେଖା କରୁଛନ୍ତି, ଓଡ଼ିଶା କେଡ଼ରର କେଉଁ ଅଫିସରଙ୍କୁ ଇତିମଧ୍ୟରେ ସୂଚନା କମିଶନ ସେମାନେ ନିଯୁକ୍ତି କଲେ, ରେରାରେ ନିଯୁକ୍ତି କଲେ, କେତେଜଣ ଓଡ଼ିଆ ଅଧିକାରୀଙ୍କୁ ସେଥିରେ ନିଯୁକ୍ତି ଦେଇଛନ୍ତି? ଅନ୍ୟ କେଡ଼ରରୁ ଆଣିଛନ୍ତି। ଓଡ଼ିଶା କେଡ଼ର ଅଫିସରମାନଙ୍କ ପ୍ରତି ତାଙ୍କର ଭରସା ନାହିଁ। ସବୁଠୁ ବଡ଼ ସମସ୍ୟା ହେଉଛି ଯେଉଁମାନଙ୍କ ନାଁରେ ଅଭିଯୋଗ କରିକି ସରକାରକୁ ଆସିଲେ, ବିକେ ପାଣ୍ଡିଆନ, ତାଙ୍କର ପରିବାର, ଡିଏସ୍ କୁଟ୍ଟେ, ଆଶିଷ ସିଂ, ଆଶିଷ ଠାକରେ, ମିତ୍ରଭାନୁ ମହାପାତ୍ର, ରବିକାନ୍ତ, ବର୍ତ୍ତମାନ ସମସ୍ତେ କେନ୍ଦ୍ର ସରକାରଙ୍କର ଗେହ୍ଲା ପୁଅ ହେଇଗଲେ। ଅର୍ଥାତ୍ ଏମାନେ ମିଛ କହିଥିଲେ, ନଚେତ୍ କାହା ବିରୁଦ୍ଧରେ ଏମାନେ କାର୍ଯ୍ୟାନୁଷ୍ଠାନ କାହିଁ ନେଇପାରିଲେନି? ପାଣ୍ଡିଆନଙ୍କର ବିରୁଦ୍ଧରେ ମିଛ ଗପ କହି କହି, ମିଛ ଅଭିଯୋଗ କରି କରି ଏମାନେ ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଥିଲେ, ଯାହାଫଳରେ ଅନପପୁଲାର ହେଇଛନ୍ତି। ବର୍ଷେ ଭିତରେ ସବୁଠୁ ବିଫଳ ଏବଂ ସବୁଠୁ ଲୋକପ୍ରିୟତା ହରାଇଥିବା ସରକାର। ମୁଖ୍ୟମନ୍ତ୍ରୀ ଆସନଟା ଗୋଟେ ଜୋକ୍ ହେଇଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସବୁଠୁ ବଡ଼ ମାନେ ମିମ୍ ଅବଜେକ୍ଟ ହେଇଛନ୍ତି। ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ମିମ୍ ମୁଖ୍ୟମନ୍ତ୍ରୀ, ତାଙ୍କୁ ନେଇକରି ମିମ୍ ତିଆରି ହେଉଛି। ମାନେ ମୁଖ୍ୟମନ୍ତ୍ରୀ ପଦର ଯଦି ଗରିମା ନ ରହିବ, ଏଇ ଅବସ୍ଥା ହେବ।
ସାର୍, ଆଉ ଗୋଟେ କଥା ହେଉଛି କି ଯେତେବେଳେ କୌଣସି ସ୍ଥାନକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କି ମନ୍ତ୍ରୀ ଆସନ୍ତି, ସ୍ଥାନୀୟ ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଯେମିତି ଭଦ୍ରକରେ ଗୋଟେ ବହୁତ ବଡ଼ ବିଶାଳ ସମାବେଶ କରାଗଲା, ଯେଉଁଠିକି ସ୍ଥାନୀୟ ହାରିଥିବା ଯେ ବିଧାୟକ ସେ ମଧ୍ୟ ସ୍ଥାନ ଗ୍ରହଣ କରେ, କିନ୍ତୁ ଜିତିଥିବା ବିଧାୟକମାନେ ଅନୁପସ୍ଥିତ ଥିଲେ। ତେଣୁ ଏଇଟା ଲାଗୁନି ପ୍ରୋଟୋକଲକୁ ଭାଙ୍ଗିଛନ୍ତି ବୋଲି?
ଦେଖନ୍ତୁ, ଏ ସରକାରରେ ପ୍ରୋଟୋକଲ ସେନ୍ସ କିଛି ନାହିଁ। ଏମାନେ ଭାବୁଛନ୍ତି ଯେ ସରକାରଟା ହେଉଛି ବିଜେପି, ସରକାର ହେଉଛି ସମସ୍ତଙ୍କର। ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ଯାଉଛନ୍ତି, ସେଠି ସାଂସଦ ଏବଂ ବିଧାୟକମାନେ ରହିବେ, ରହିବାକୁ ସେମାନେ ବାଧ୍ୟ, ସେଠି ତାଙ୍କର ଅଧିକାର। ଆପଣ ଯଦି ସେମାନଙ୍କୁ ରଖୁନାହାନ୍ତି, ତାହେଲେ ସେମାନଙ୍କର ଅଧିକାର କ୍ଷେତ୍ରରେ ଉଲ୍ଲଂଘନ କରୁଛନ୍ତି ଆପଣ। ଏବଂ ହାରିଥିବା ବିଧାୟକ ସବୁଠି ତ ହାରିଥିବା ବିଧାୟକ ଆପଣ ଦେଖୁନାହାନ୍ତି, ଭୁବନେଶ୍ୱରରେ କୌଣସି ସଭାରେ ନିର୍ବାଚିତ ବିଧାୟକ ଆସୁନାହାନ୍ତି, ପରାସ୍ତ ବିଧାୟକ ସବୁଠି, ପରାଜିତ ବିଧାୟକ ସବୁଠି। ଏବଂ ଭଦ୍ରକକୁ ଯିବେ, ମନମୋହନ ସାମଲକୁ ନ ବସେଇକରି ତାଙ୍କର ଗତି ଅଛି? ସେ ରାଜ୍ୟ ସଭାପତି। ତେଣୁ ନା ଏମାନଙ୍କର ପ୍ରୋଟୋକଲ ବିଷୟରେ କୌଣସି ସମ୍ମାନ ଅଛି, ନା ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ତାଙ୍କର କୌଣସି ସମ୍ମାନ ଅଛି। ଗୋଟେ ମର୍ଯ୍ୟାଦା ବିହୀନ ହେଲେ ଗୋଟେ ସରକାର ଯାହା ହୁଏ ସେଇଆ ହେଉଛି। ସେମାନେ ଜାଣନ୍ତି ନାହିଁ ଲୋକପ୍ରତିନିଧିମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ସାର୍, ଆଉ ଗୋଟେ ହେଉଛି ସମୀର ଦାସ କଥା ଚିନ୍ତା କରିବା, କାରଣ ସେ ଆଶା କରିଥିଲେ କି ବିଜେପି ଗଲେ ହୁଏତ ଗୋଟେ ଭଲ ପଦ ମିଳିବ, ଭଲ ଉପାଧି ମିଳିବ, ଯେଉଁଟାକି ସେ ସେଠି ଏବେ ଯିଏ ପ୍ରଭାତୀ ପରିଡ଼ା ତାଙ୍କ ସାଙ୍ଗରେ ମିଶିକି ପ୍ରଚାର କରୁଥିଲେ, ଯାହାଫଳରେ ବିଜେଡ଼ିରେ ବହୁତ କିଛି ଭୋଟ ନେଇଯାଇଥିଲା ବିଜେପି। କିନ୍ତୁ ଏବେ ତାଙ୍କୁ ଅଣଦେଖା କରୁଛନ୍ତି, ଯେଉଁଟାକି ଲାଗୁଛି କି ସମୀର ଦାସ ପୁଣି ଫେରିବେ ବିଜେଡ଼ିକୁ ନା କ'ଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସମୀର ଦାସଙ୍କ ସମ୍ପର୍କରେ ମୁଁ ଆପଣଙ୍କୁ ଆଗରୁ ସୂଚନା ଦେଇଥିଲି। ସମୀର ଦାସ ଗୋଡ଼ ଟେକିକିରି ବସେଇଛନ୍ତି ବିଜେପି ଛାଡ଼ିବା ପାଇଁ। ପ୍ରଥମ କଥା ହେଲା, ସେ ବିଜେପିକୁ ଯାଇଥିଲେ କାହିଁକି?
ଆମ୍ବ ଭାବି ଯାଇଥିଲେ, ଆମ୍ବଟା ଧରେଇଦେଲେ।
ବିଜେପିକୁ ଆପଣ ଯାଇଥିଲେ କ'ଣ ପାଇଁ? ଆପଣ ଗୋଟେ ବାମପନ୍ଥୀ ରାଜନୀତିରୁ ଆସିଛନ୍ତି। ଷ୍ଟୁଡେଣ୍ଟ କ୍ୟାରିୟରରେ ଆପଣ ଜଣେ ବାମପନ୍ଥୀ ରାଜନେତା ଭାବରେ ଆପଣଙ୍କର ପ୍ରତିଷ୍ଠା ଥିଲା। ଆପଣ ବାମପନ୍ଥୀରୁ ଗଲେ ବିଜେଡ଼ି, ମାନେ କଂଗ୍ରେସରେ ବି କିଛି ସମୟ ଥିଲେ, ତାପରେ ବିଜେଡ଼ିକୁ ଆସିଲେ। ବିଜେଡ଼ିରୁ ଆପଣ ବିଜେପିକୁ ଗଲେ। ବିଜେପିକୁ ଯେତେବେଳେ ଗଲେ, ଆପଣଙ୍କୁ ଲାଗୁଥିଲା ଯେ ପ୍ରଭାତୀ ପରିଡ଼ା ଆପଣଙ୍କର ବଶମ୍ବଦ ହେଇକି ରହିବେ। ପ୍ରଭାତୀ ପରିଡ଼ା ହଠାତ୍ ବଡ଼ ହେଇଗଲେ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେଇଗଲେ, ତାଙ୍କର ପ୍ରୋଫାଇଲ୍ ଏତେ ବଡ଼ ହେଇଗଲା ଯେ ସମୀର ଦାସ ତାଙ୍କ ଆଗରେ ପିମ୍ପୁଡ଼ି ଭଳିଆ ଲାଗିଲେ। ତ ସମୀର ଦାସ ବର୍ତ୍ତମାନ ପିମ୍ପୁଡ଼ି ହେଇକି ରହିବେ କେମିତି? ପ୍ରଭାତୀ ପରିଡ଼ା ଯେତେବେଳେ ଗୋଟେ ପୁରା ମହାରାଣୀ ପଦବୀକୁ ଚାଲି ଯାଇଛନ୍ତି, ଆଉ ସମୀର ଦାସଙ୍କର ପଦବୀ ସେଠି ପିମ୍ପୁଡ଼ି ଭଳିଆ ହେଇଛି, ତ ସେଠି କରିବେ ସେ କ'ଣ? ତେଣୁ ବର୍ତ୍ତମାନ ସମୀର ଦାସ ଯାହା କହୁଛନ୍ତି, ସେଇଟା ସେ ବହୁତ ଆଗରୁ ବୁଝିବା ଉଚିତ ଥିଲା ଯେ ଆପଣ କେବଳ ନିଜର ଅହଙ୍କାର ବ୍ୟାହତ ହେଲା ବୋଲିକିରି ଆପଣଙ୍କୁ ଟିକେଟ୍ ମିଳିଲା ନାହିଁ ବୋଲିକିରି, ଆପଣ ନିରନ୍ତର ଟିକେଟ୍ ପାଇଛନ୍ତି। ବିଜେଡ଼ି ଆପଣଙ୍କୁ ବାରମ୍ବାର ମନ୍ତ୍ରୀ କରିଛି, ଆପଣଙ୍କ ନାଁରେ ବହୁତ ଅଭିଯୋଗ ସତ୍ତ୍ୱେ ଆପଣଙ୍କୁ ବିଜେଡ଼ି ସୁଯୋଗ ଦେଇଛି।
ଏବେ ଫେରିଲେ ବିଜେଡ଼ି ଗ୍ରହଣ କରିବ କି?
ଦେଖନ୍ତୁ, ମୁଁ ଜାଣିନାହିଁ ବିଜେଡ଼ି ତାଙ୍କୁ ଗ୍ରହଣ କରିବ କି ନାହିଁ, ସେଇଟା ବିଜେଡ଼ି ନେତୃତ୍ୱ କହିପାରିବ।
କାରଣ ଯୋଉ ଦିଲ୍ଲୀପ ଇଏ ଅଛନ୍ତି।
ସେଠି ଦିଲ୍ଲୀପ ନାୟକ ଅଛନ୍ତି ଏବଂ ଦିଲ୍ଲୀପ ନାୟକଙ୍କର ସଂଗଠନ ଅଛି। ତେଣୁ ସମୀର ଦାସ ଏବଂ ଦିଲ୍ଲୀପ ନାୟକଙ୍କ ଭିତରେ କି ଭଳିଆ ସମୀକରଣ ତିଆରି ହେଉଛି, ତା ଉପରେ ବହୁତ କଥା ନିର୍ଭର କରୁଛି। ନଚେତ୍ ତାଙ୍କ ପାଇଁ କଂଗ୍ରେସ ମଧ୍ୟ ଗୋଟେ ଅପସନ୍ ହେଇପାରେ। କିନ୍ତୁ ମୁଁ ଭାବୁଛି ଯେ ଆପାତତଃ ସେ ବିଜେଡ଼ିକୁ ହିଁ ଫେରିବା ପାଇଁ ଚେଷ୍ଟା କରିବେ ଏବଂ ବିଜେଡ଼ି ସମୀର ଦାସଙ୍କୁ ଫେରାଇ ଆଣିବାରେ ବିଶେଷ କିଛି ମାନେ ଅସୁବିଧା ହେବ ନାହିଁ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା। କାରଣ ସମୀର ଦାସଙ୍କର ଯେଉଁ ସ୍ଥିତି ଅଛି, ସେଥିରେ ସେ ବିଜେଡ଼ିକୁ ଫେରି ପାରିବେ। କିନ୍ତୁ ବିଜେଡ଼ିର ନିଜର କ'ଣ ରଣନୀତି ଅଛି ଏବଂ ଦିଲ୍ଲୀପ ନାୟକଙ୍କର ଆଟିଚ୍ୟୁଡ଼୍ କ'ଣ ହେବ, ତାର ଉପରେ ଅନେକ କଥା ନିର୍ଭର କରୁଛି।
ସାର୍, ଆଉ ଯେଉଁ ସମୀର ଦାସ କହୁଛନ୍ତି, ସେ ଯଦି ବା ବିଜେପିରେ ଅଛନ୍ତି, ସେ କହିଛନ୍ତି ଏଥର ବିଜେପିର ଗୋହି ସବୁ ଖୋଳିକି କାଢ଼ିକି ରଖିଥିବେ। ତାଙ୍କୁ କ'ଣ ଆଶା ଦେଇଥିଲେ, କ'ଣ ସବୁ ଭିତରିଆ ସୂତ୍ରରେ କଥାବାର୍ତ୍ତା ହେଇଥିଲେ?
ଦେଖନ୍ତୁ, ଏଇଟା ତ ବହୁତ ନେତାଙ୍କର ହେବ। ଯେଉଁ ବିଜେପି ନେତାମାନେ କିଛି ଆଶା କରିକିରି ବିଜେଡ଼ିକୁ ଯାଇଥିଲେ, ବିଜେଡ଼ିରୁ ଯେଉଁ ନେତାମାନେ ଯାଇଥିଲେ ବିଜେପିକୁ, ସେମାନଙ୍କର ତ ସମସ୍ତଙ୍କର ଅବସ୍ଥା ସେଇଆ। ଯେଉଁମାନେ ବିଧାୟକ ହେଇଛନ୍ତି ତାଙ୍କ ଅବସ୍ଥା ପରା ସେଇଆ। ଆପଣ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ତାଙ୍କର ଅବସ୍ଥା କ'ଣ?
କେବଳ ବିଧାୟକ।
ବିଜେପିକୁ ଯିଏ ବି ଯାଇଛି, ଆପଣ ଦେଖନ୍ତୁ, ମାନେ ଗିରିଧର ଗମାଙ୍ଗଙ୍କ ଭଳିଆ ଟାଣୁଆ ନେତା, ଯିଏ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ବିଜେପିକୁ ଯାଇକରି ସବୁଦିନ ପାଇଁ ଖତ ହେଇଗଲେ। ତେଣୁ ବିଜେପିକୁ ଯାଇକରି ଆପଣଙ୍କୁ କ'ଣ ମିଳିବ ବୋଲି ଆପଣ ଭାବୁଥିଲେ? ତେଣୁ ବର୍ତ୍ତମାନ ଗୋହି ଖୋଳିଲେବାର କିଛି ନାହିଁ। ଆପଣ ନିଜେ ଭୁଲ କରିଛନ୍ତି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ତ ବର୍ତ୍ତମାନ ଆଉ ସେ ବର୍ତ୍ତମାନ ଯେତେବେଳେ ପ୍ରଭାତୀ ପରିଡ଼ା ବହୁତ ବଡ଼ ପ୍ରୋଫାଇଲକୁ ଚାଲି ଯାଇଛନ୍ତି, ଏବେ ଆପଣ ଯାହା କହିବେ ସେ ଆପଣଙ୍କୁ କାଉଣ୍ଟର କରିବେ।
ସାର୍, ଗୋଟେ ପଦ୍ମପୁର ଘଟଣା ଦେଖିବା, ଯେଉଁଟାକି ବର୍ଷା ସିଂ ବରିହା, ଯିଏକି ପଦ୍ମପୁର ବିଧାୟକ ଅଛନ୍ତି, ସେ ଯାଇଥିଲେ କଲେକ୍ଟର ଅଫିସକୁ, କିନ୍ତୁ ତାଙ୍କ କହିବା କଥା ସେଠିକି ଆଇଆଇସି ତାଙ୍କୁ ଦୁର୍ବ୍ୟବହାର ଦେଖାଯାଉଛି, ତାହାକୁ ନେଇକି ସେ ବର୍ଷିଛନ୍ତି। ତେଣୁ କେମିତି ଏଇଟା ଦେଖିବେ?
ଦେଖନ୍ତୁ, ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ସେ ସବୁବେଳେ ଗୋଟେ କଥା କହିଲେ ଯେ ଆଜ୍ଞା, ମୁଁ ହେଉଛି ଗୋଟେ ଲୋକ ଯାହାକୁ ଦିନେ OIC ଥାନା ଭିତରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତାଙ୍କ ସରକାର ସମୟରେ ତାଙ୍କରି OIC ସେ ସମାନ କଥା କରୁଛନ୍ତି। ଆପଣ ଲୋକପ୍ରତିନିଧିମାନଙ୍କୁ
କହିଥିଲେ, ଶପଥ ନେଲା ବେଳେ ପୋଲିସ ମାନଙ୍କୁ କହିଥିଲେ କି ଭଲ ବ୍ୟବହାର ଦେଖାଅ।
ସେ ଯେଉଁ ବାରମ୍ବାର କହୁଛନ୍ତି ଯେ ସରକାରୀ ଅଧିକାରୀମାନଙ୍କୁ ଆପଣ ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦେଉନାହାନ୍ତି, ସେ କ'ଣ ଲୋକପ୍ରତିନିଧିମାନେ କ'ଣ କେବଳ ବିଜେପି ଲୋକପ୍ରତିନିଧି? ବିରୋଧୀ ଦଳର ଲୋକପ୍ରତିନିଧିମାନଙ୍କୁ ଯଦି ଦୁର୍ବ୍ୟବହାର କରିବେ ସରକାରୀ କର୍ମଚାରୀମାନେ ଏବଂ ଥାନାରେ, ତାହେଲେ ତାର ବଡ଼ ପରିଣତି ବିଜେପିକୁ ଭୋଗିବାକୁ ପଡ଼ିବ। ଏଇଟା ହିଁ କଂଗ୍ରେସକୁ ସାରା ଜୀବନ ପାଇଁ ବଦନାମ କରି ରଖିଲା। ଥାନାରେ ଯେତେବେଳେ ଥାନା ଗୁଡ଼ିକର ରାଜନୀତିକରଣ ଗୋଟେ ରାଜନୈତିକ ଦଳକୁ ସବୁବେଳେ ବଦନାମ କରିଥାଏ, ଏକଥା ବିଜେପି ବୁଝିବା ଦରକାର। ନଚେତ୍ ପୁରା ବର୍ବାଦ ହେଇଯିବ ତାଙ୍କର ରେପୁଟେସନ୍, ସବୁଦିନ ପାଇଁ ସେମାନେ ବର୍ବାଦ ହେଇକି ରହିବେ।
ସାର୍, ଆଉ ଗୋଟେ କଥା ହେଉଛି ଦାରା ସିଂ କଥା କହିବା। ଦାରା ସିଂ ମଝିରେ କୁହାଗଲା କି ସେ ରିହା ହେବେ ବୋଲି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ତାଙ୍କୁ ବନ୍ଦ କରାଯାଉଛି। କିନ୍ତୁ ଭିତିରି ସୂତ୍ରରେ ଜଣାଯାଉଛି ସତରେ କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ବୋଲି କାଳେ ତାଙ୍କରି ହାୱାରେ ଦାରା ସିଂ ଗଲା ବୋଲି ସେଥିପାଇଁ ସେ ଏଟା ସ୍ଥଗିତ କରିଦେଇଛନ୍ତି କି?
ଦେଖନ୍ତୁ, ଦାରା ସିଂ ସମ୍ପର୍କରେ ସୁପ୍ରିମକୋର୍ଟରେ କ'ଣ ମାନେ ଆଟିଚ୍ୟୁଡ଼୍ ରହିବ ରାଜ୍ୟ ସରକାରଙ୍କର, ସେଇଟା ଜଣାପଡ଼ୁନି। ତେଣୁ ରାଜ୍ୟ ସରକାର ତ ଗୋଟେ କଥା ଯେ ଯେତେବେଳେ ମୋହନ ମାଝୀ ବିଜେପି ନେତା ଥିଲେ, ସେ ଦାରା ସିଂଙ୍କର ମୁକ୍ତି ପାଇଁ ଯାଇକରି ଆନ୍ଦୋଳନ କରୁଥିଲେ। ତେଣୁ ଆଜି ସେ ମୁଖ୍ୟମନ୍ତ୍ରୀ, ସେଇଟା ଜଣେ ନରହତ୍ୟାକାରୀ, ଜଣେ ଶିଶୁ ହତ୍ୟାକାରୀ, ତା ସପକ୍ଷରେ ଯଦି ଓଡ଼ିଶା ସରକାର ବାହାରିବେ, ସେ ତାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ିବ। ଲୋକ କହିବେ ଏମାନେ ହେଉଛନ୍ତି ଶିଶୁ ହତ୍ୟାକାରୀର ସମର୍ଥକ। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କଥା ନୁହଁ, କଥା ହେଉଛି ଯେ he was killer of children. ଛୋଟ ଛୋଟ ଦୁଇଟା ପିଲାଙ୍କୁ ଜିଅନ୍ତା ଜାଳି ଦେଉଥିବା ଲୋକ କୌଣସି ଧର୍ମର ଲୋକ ହେଇପାରିବନି। ଆଉ ତାକୁ ଯେଉଁମାନେ ଗୋଟେ ଧାର୍ମିକ ଲୋକ, ହିନ୍ଦୁ ହୃଦୟ ସମ୍ରାଟ ବୋଲି ଯେଉଁମାନେ କହୁଛନ୍ତି, ସେମାନେ ନୃଶଂସ ନରହତ୍ୟାକାରୀ ଗୋଟେ ରାକ୍ଷସର ସମର୍ଥନ କରୁଛନ୍ତି। ଆଉ ଯଦି ରାଜ୍ୟ ସରକାର ସେଇଟା କରିବେ, ତାହେଲେ ରାଜ୍ୟ ସରକାର ମଧ୍ୟ ସେଇ ନରହତ୍ୟା ଅପରାଧରେ ସାମିଲ ହେବେ।
ସାର୍, ଏବେ କ'ଣ କହିବେ? ବର୍ଷେ ହେଲାଣି ଯେଉଁ ପୁରିବ ବେଳକୁ ମେନ୍ ହେଉଛି, ସବୁଠୁ ବଡ଼ କଥା ହେଉଛି ଏବେ ବିଜେପିର ମନ୍ତ୍ରୀ ପଦ 6ଟା ଖାଲି ଅଛି ଏବଂ ଏଯାଏଁ ସେ ନିଗମ ବାଛି ପାରୁନାହାନ୍ତି।
ଆଜ୍ଞା, ଏଇଟା ହେଉଛି ଯେ ଆଶା କରିଥିଲି ମଲ୍ଲିକି, ବର୍ଷେ ହେଲାଣି ଅପେକ୍ଷା କରି କରି ବିଜେପି ଆରଏସ୍ଏସ୍ ନେତାମାନଙ୍କର ଆଖି ପାଣି ମରିଗଲାଣି। କିଛି ମିଳୁନାହିଁ, ନା ମନ୍ତ୍ରୀ ପଦ ମିଳୁଛି। ବିଧାୟକମାନେ ଅପେକ୍ଷା କରିଛନ୍ତି, 6ଟା ପଦ ଖାଲି ଅଛି, କାଳେ ମିଳିବ, କାଳେ ମିଳିବ, ବର୍ଷେ ଚାଲିଗଲା। କର୍ପୋରେସନ୍ ପଦ ବି ଝୁଲୁଛି, ମିଳିଲା ନାହିଁ। ବୋର୍ଡ଼ ପଦ ବି ଝୁଲୁଛି, ମିଳିଲା ନାହିଁ। କାହାକୁ କିଛି ମିଳିବାର ନାହିଁ। ଯାହା ମିଳିବ ଗୁଜୁରାଟୀଙ୍କୁ ମିଳିବ, ଯାହା ମିଳିବ ରାଜସ୍ଥାନୀଙ୍କୁ ମିଳିବ। ଓଡ଼ିଶାର ଲୋକ, ଆରଏସ୍ଏସ୍ ବାଲାଙ୍କୁ ବି କିଛି ମିଳିବନି। ଆରଏସ୍ଏସ୍ରେ ବି କିଏ କ'ଣ ପାଉଛି କି? ଆରଏସ୍ଏସ୍ରେ ଯେଉଁମାନେ ପ୍ରଚୁର ସଂଗଠନ କରୁଥିଲେ, ପ୍ରଚୁର ପରିଶ୍ରମ କରୁଥିଲେ, ତାଙ୍କୁ ମଧ୍ୟ କିଛି ମିଳୁନି। କିଛି କାହାକୁ ମିଳିବାର ନାହିଁ। ଯାହା ମିଳିବ ମାନେ ସେ ଯେଉଁ ଫକୀର ମୋହନ ସେନାପତିଙ୍କର ଗୋଟେ ତାର ମାନେ ଗୋଟେ କବିତା ଥିଲା ବହୁତ ଆଗରୁ ଯେ ଓଡ଼ିଆ କାଟିବେ ଧାନ ଚଷି ଚଷି ମାଟି, ଓଡ଼ିଆ ବୁଣିବେ ଧାନ ଚଷି ଚଷି ମାଟି, ମାତ୍ରକ ଖାଇବେ ତହୁଁ ଆସି ଗୁଜୁରାଟୀ। ଏଇଟା ଫକୀର ମୋହନ ଲେଖିଥିଲେ, 100 ବର୍ଷ ତଳର କବିତା। ଆଜି ସେଇଟା ସଫଳ ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆପଣ ଦେଖୁଥିଲେ କେଦାର ମିଶ୍ର, ଯିଏକି ବରିଷ୍ଠ ସାମ୍ବାଦିକ, ସେ କହୁଥିଲେ କେତେ ସଫଳ ପାଇଛି, କେତେ ବିଫଳ ହେଇଛି ଆମ ବିଜେପି ସରକାର। କାରଣ ତାଙ୍କ କହିବା କଥା ଯାହା ସବୁ ବଖାଣିଲେ, ପ୍ରକୃତରେ ଆପଣ ଯେଉଁ କୁହାଯାଉଛି ଜନତା ଦରବାର, ଆପଣ ହିଁ ଶ୍ରେଷ୍ଠ ବିଚାରକ ହିସାବରେ ଆପଣ କହିବେ କେଦାର ମିଶ୍ରଙ୍କ କଥାରେ ଆପଣ କେତେ ସହମତ ଅଛନ୍ତି। ତେଣୁ ନିଶ୍ଚୟ ଆମେ ବି ଚାହିଁବୁ ଆପଣଙ୍କର କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।